ସାଲିଆସାହିରେ ଦେଶୀ ମଦ ଧରପଗଡ଼। ସାଲିଆସାହିରୁ ପୁଣି ଠାବ ହେଲା ଦେଶୀ ମଦ କାରଖାନା। ପୋଲିସ ନଜରରୁ ବର୍ତ୍ତିବା ପାଇଁ ଘର ଭିତରେ କରିଥିଲେ ସ୍ଥାୟୀ ଚୁଲି, ଘର ଭିତରେ ରାନ୍ଧୁଥିଲେ ଦେଶୀ ମଦ। ଅପମିଶ୍ରଣ କରି ସିକ୍ରେଟ ରୁମ୍ରେ ଷ୍ଟକ୍ ରଖୁଥିଲେ ପୋଚ। ମୈତ୍ରୀ ବିହାର ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ପାଖାପାଖି 700 ଲିଟର ପୋଚ ଏବଂ ଦେଶୀ ମଦ ଜବତ କରି ନଷ୍ଟ କଲା ପୋଲିସ। ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ସିଧାସଳଖ ଯିବା, ଆମ ସହଯୋଗୀ ସୁନୀଲ ନାୟକ ଅଛନ୍ତି ଆମ ସହିତ। ସୁନୀଲ, କେବଳ ଜଣେ ହିଁ ମହିଳାଙ୍କୁ ଏ ଘଟଣାରେ ଗିରଫ କରାଯାଇଛି। ବାରମ୍ବାର ଇଏ ଘଟଣା ଘଟୁଛି, ଅବକାରୀ ବିଭାଗ ଧରପଗଡ଼ କରୁଛି, ପୁଣି ଯଥା ପୂର୍ବମ ତଥା ପରମ।
ଦେଖନ୍ତୁ, ଆମେ ପ୍ରଥମେ ଦେଖେଇବୁ ଟିକେ ସ୍ଥିତି କ'ଣ ରହିଛି। ହେଉଛି ସାଲିଆସାହିର ଦୃଶ୍ୟ, ଆପଣ ଦେଖିପାରୁଥିବେ ବାହାରେ କୋଉଭଳି ଭାବରେ ଜଗିକି ରହିଛନ୍ତି ଜଣେ ପୋଲିସ କର୍ମୀ ଏବଂ ଭିତର ପଟେ ମଧ୍ୟ ଚାଲିଛି। ଆମେ ଦେଖେଇବୁ ଭିତରର ଦୃଶ୍ୟ ମଧ୍ୟ। ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଯୋଉଠିକି ସାଲିଆସାହିର ଇଏ ଆଦିବାସୀ ରହିଛି ଗାଁ ତାକୁ କୁହାଯାଉଛି। ତ ଏଠି କୋଉଭଳି ଭାବରେ ଏଠି ଦେଖୁଥିବେ, ଏଠି ବନ୍ଦ କରିଦିଆଯାଇଛି, ଅର୍ଥାତ୍ ୟା ଭିତରକୁ ଏ ପୋଲିସ ଯେତେବେଳେ ରେଡ୍ କରିଛି, ରେଡ୍ ପରେ ଆପଣ ଦେଖିପାରୁଥିବେ ୟାରି ଭିତରେ ହିଁ ମଦ କାରବାର ହେଉଥିଲା, ଅର୍ଥାତ୍ ଘର ଭିତରେ ସ୍ଥାୟୀ ଚୁଲି, ଆଗପଟେ ନୁହେଁ। କାରଣ ଲଗାତାର 2 ଦିନ ହେବ ଇଏ ପୋଲିସର ମାରାଥନ ରେଡ୍ ହେଉଛି। ପୋଲିସ ସାଦା ପୋଷାକରେ ଆସୁଛନ୍ତି, କର୍ମଚାରୀମାନେ ପୋଲିସର ଯାଞ୍ଚ କରୁଛନ୍ତି କୋଉଠି କ'ଣ, କୋଉ ଘରେ କ'ଣ ଚାଲୁଛି, ରେକି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ରେଡ୍ କରାଯାଉଛି। ଆଉ ଏ ରେଡ୍ ହେଉଛି ସାଲିଆସାହି ଆଦିବାସୀ ଗାଁରେ। ଆପଣ ଦେଖିପାରୁଥିବେ ଭିତର ପଟୁ ତାଲା ପକେଇ ଦେଇଛନ୍ତି। ଇଏ ଦେଖୁଥିବେ ଏପଟେ ଦୃଶ୍ୟ, ତାଲା ପଡ଼ିଛି, ଅର୍ଥାତ୍ ତାରି ଭିତରେ ହିଁ ହାଣ୍ଡି ସବୁ କିଛି ରହିଛି। ସବୁ କିଛି ଆମେ ଦେଖେଇବୁ, କହିବୁ। ଦେଖନ୍ତୁ ଇଏ ତାଲା କୋଉଭଳି ଭାବରେ ପକେଇ ଦେଇଛନ୍ତି। କିଛି ସମୟ ପୂର୍ବରୁ ତାରି ଭିତରେ ହିଁ ଥିଲା ସବୁ କିଛି, ପୋଲିସ ଜବତ କରିଛି। ଆପଣ ଦେଖିପାରୁଥିବେ ଅଫିସର ମଧ୍ୟ ଏଠି ମହଜୁଦ ଅଛନ୍ତି। ଯେହେତୁ ଏ ଗାଡ଼ି ଫାଡ଼ି ସବୁ ଅଛି, ତ ଗାଡ଼ି ଗୁଡ଼ିକୁ ମଧ୍ୟ ନିଆଯିବ ଯେଉଁମାନେ ଏଥିରେ। ଆଜ୍ଞା, ଇଏ କେତେବେଳୁ ଦିନରୁ ହେଲାଣି ଇଏ ଚଢ଼ାଉ କେତେବେଳୁ ହେଉଛି?
ଦିନ 10ଟାରୁ ହେଉଛି।
ଦିନ 10ଟାରୁ, ମାନେ ସବୁ ଯୁଆଡ଼େ ଯୋଉଠି ଖୋଜୁଛନ୍ତି ଆପଣ?
ହଁ, ପୁରା ଆମ ଥାନା ଏରିଆରେ ସାଲିଆସାହିରେ ସବୁଆଡ଼େ ରେଡ୍ ରାଡ୍ କରାହେଉଛି। ମଦ ଯୋଉଠି ପାଉଛୁ ସେଠି ନେଇକିରି ଯାଉଛୁ।
ଆଜି ଜଣଙ୍କୁ ଗିରଫ କରାହେଇଛି?
ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ, ଆଜି ଗିରଫ କରାଯାଇଛି ଜଣେ ମହିଳାଙ୍କୁ ଏବଂ 2 ଦିନ ପୂର୍ବରୁ ମଧ୍ୟ ଗିରଫ କରାଯାଇଥିଲା। ମୈତ୍ରୀ ବିହାର ଥାନା ଜୁଡ଼ିକ୍ସନରେ ଥିବା ସାଲିଆସାହିରେ ଲଗାତାର ଉଭୟ ଅବକାରୀ ଏବଂ ଆମେ ସେଇ ଟପିକକୁ ଯିବା, ଆପଣ ଯେଉଁ କହୁଛନ୍ତି ଅବକାରୀ ଏବଂ ସ୍ଥାନୀୟ ପୋଲିସ, ମୈତ୍ରୀ ବିହାର ଥାନା ପୋଲିସ ରେଡ୍ ମାରୁଛି, କଡ଼ା ରେଡ୍ ମରାହେଉଛି, ଘର ମଧ୍ୟ ଡେମୋଲିଶ କରାଯାଉଛି। ନିଶା ବେପାରୀଙ୍କର ଘର ମଧ୍ୟ ପୂର୍ବରୁ ଭଙ୍ଗା ଯାଇଥିବା ନଜିର ରହିଛି। ପୁଣି ଯଥା କରୁଥିଲେ, ଯେମିତି କରୁଥିଲେ ପୁଣି ସେମିତି କରୁଛନ୍ତି ଆପଣ କହିବା ଅନୁସାରେ, ଅର୍ଥାତ୍ ଚୋରା ଛୁପାରେ ପୋଲିସକୁ ଚକମା ଦେଇ ମଧ୍ୟ ଅନେକ ଜାଗାରେ ସିକ୍ରେଟ ଚାମ୍ବର ହେଉଛି। ତା ସହିତ ଆଜି ମଧ୍ୟ ଯେଉଁ ବେଡରୁମ୍, 2 ଦିନ ତଳେ ବେଡରୁମ୍ରେ ରୋଷେଇ କରାହେଉଥିଲା, ଆଉ ଆଜି ମଧ୍ୟ ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ଜଣେ ଯୁବକକୁ ଗିରଫ କରାଯାଇଥିଲା, ଆଜି ମଧ୍ୟ ଆମେ ଯେହେତୁ ତାଲା ପଡ଼ିଛି ସେପଟକୁ ଯାଇପାରୁନାହୁଁ, ନହେଲେ ଆମେ ଦେଖେଇ ପାରିଥାନ୍ତୁ ଯେ କେଉଁଭଳି ଭାବରେ ସେ ଘରର ଚୁଲା ଥିଲା। ତଥାପି ଆମେ ଚେଷ୍ଟା କରିବା ଦେଖେଇବା ପାଇଁକି। କ୍ୟାମେରା ପର୍ସନକୁ କହିବି, ଆମେ ବର୍ତ୍ତମାନ ଯିବୁ ସେପଟକୁ ଯେ କ'ଣ ପ୍ରକୃତ ସ୍ଥିତି ଏବଂ କେମିତି ହେଉଥିଲା ଇଏ, କ'ଣ ଚାଲିଥିଲା ଆମେ ଦେଖେଇବୁ ଯେ ଇଏ ହେଉଛି ସେଇ ଘର ଯୋଉଠିକି ତାଲା ପଡ଼ିଛି। ୟାରି ଭିତରେ ହିଁ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଘୋଡ଼ା ଯାଇଛି, ଗୋଟିଏ କପଡ଼ା ଘୋଡ଼ା ଯାଇଛି ଏବଂ ଇଏ ହେଉଛି ସେଇ ରାସ୍ତା ଯୋଉ ରାସ୍ତା ଦେଇକି ଇଏ ତିଆରି ହେଉଛି ସବୁ କିଛି, ମଦ ଠାରୁ ଆରମ୍ଭ କରି ସବୁ କିଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଯାଇଛନ୍ତି ଏବଂ ଲଗାତାର ପୋଲିସ ମଧ୍ୟ ଆପଣ ଦେଖିପାରୁଥିବେ, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ସେପଟେ ମଧ୍ୟ ଅଛନ୍ତି, ଆଉ ସେପଟ ଗୋଟିଏ ଟିମ୍ ପୋଲିସର ମଧ୍ୟ ଯାଇଛନ୍ତି। ଅର୍ଥାତ୍ ସାଦା ପୋଷାକରେ ପୋଲିସ ବିଭିନ୍ନ ଗଳିରେ ବୁଲୁଛି, ପଇଁତରା ମାରୁଛନ୍ତି ଏବଂ ଯୋଉଠି ଡିଟେକ୍ଟ ହେଉଛି ମଦ, ଇଏ ବଡ଼ ଏରିଆ, ସାଲିଆସାହିର ବଡ଼ ଏରିଆ ଗୋଟିଏ ରହିଛି ଯୋଉଠିକି ବିଭିନ୍ନ ଜାଗାରେ ରେଡ୍ କରାଯାଉଛି, କିନ୍ତୁ ବିଭିନ୍ନ ଜାଗାରେ ମଧ୍ୟ ବାରମ୍ବାର ମଦ, ଦେଶୀ ମଦ ଚୋରା କାରବାର ହେଉଛି, ନିଶା ଲୋକ ଓପନ ପିଉଛନ୍ତି। କିନ୍ତୁ ଆକୁ ମଧ୍ୟ ଚେକମେଟ୍ ଦେବା ଆବଶ୍ୟକ ରହିଛି। ଇଏ ରେଡ୍ ତ ଜାରି ରହି, ତା ସହିତ ଯୋଉଠି ଯୋଉଠି ଇଏ ଏକାଧିକ ଥର ହ୍ୟାବିଚୁଆଲ ଅଫେନ୍ସ ଦେଖାଯାଉଛି ସେ ଜାଗାକୁ ଡେମୋଲିଶ ମଧ୍ୟ କରିବା ଆବଶ୍ୟକ। ନଚେତ୍ ଏଇଭଳି ଭାବରେ ପୋଲିସ କିଛି ଦିନ ରେଡ୍ କରିବ, ତାପରେ ଯୋଉ କଥାକୁ ସେଇ କଥା ସେଠି ପୁଣି ଗଢ଼ି ଉଠୁଛି ଏବଂ ଗଢ଼ି ଉଠିବ ମଧ୍ୟ ଯଦି ଡେମୋଲିଶ ନ କରାଯାଏ, ଭଙ୍ଗା ନ ହୁଏ।
ଇତିଶ୍ରୀ।
ବିଲକୁଲ ସୁନୀଲ, ଆପଣ ବିସ୍ତୃତ ଭାବରେ ତ କହୁଛନ୍ତି ଏବଂ ଯେମିତି ଦେଖାଉଛନ୍ତି, ଇଏ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଆମର ସେଇ ଗୋଟିଏ ପ୍ରଶ୍ନ, ଲଗାତାର ଧରିକି ଆମେ ଦେଖୁଛୁ ବାରମ୍ବାର ବାରମ୍ବାର ଇଏ ଚଢ଼ଉ କରାଯାଉଛି, ଲୋକଙ୍କୁ ଗିରଫ କରାଯାଉଛି, କିନ୍ତୁ ଗିରଫ ଯେତେବେଳେ ଜାମିନ ପାଉଛନ୍ତି ପୁଣି ଆସିକି ସେମିତି କରୁଛନ୍ତି ବା ନୂଆ ଲୋକ ଏ ଧନ୍ଦାରେ ପଶୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁନୀଲ ଆମ ସହିତ ଥିଲେ, ସିଧାସଳଖ ଆମକୁ ଦେଖାଉଥିଲେ ଯେଉଁ ଘରୁ ଜବତ କରାଯାଇଛି ଦେଶୀ ମଦ କାରଖାନା ଗୋଟେ ଠାବ କରାଯାଇଛି ସେ ଘର ଏବଂ ପୋଲିସ ବର୍ତ୍ତମାନ ବି ସେଠି ଉପସ୍ଥିତ ଅଛନ୍ତି।